Hello friends, welcome to Lily's Garden. Friends, Radhe Radhe. Friends, ଦେଖନ୍ତୁ କେତେ ସବୁ ଏଠି ମାଣ୍ଡେଭିଲା ଫୁଲ ଫୁଟିଛି। ମୁଁ ତ ଭିଡ଼ିଓ ସେୟାର କରିଥିଲି କେମିତି ତାର କେୟାର ନେଲେ ଫୁଲ ଫୁଟେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଗୋଟେ ମିନି ରୋଜ୍ କେତେ କଅଁଳୁଛି। ତାକୁ ମୁଁ ସବୁ ଫର୍ଟିଲାଇଜର୍ ଦେଇଥିଲି। ଏଠି ଦେଖନ୍ତୁ, ଶୀତ ଦିନର ଭରବେନା ଫୁଲ ଏବେ ବି ଫୁଟୁଛି। ପର୍ପଲ୍ କଲର୍ କେତେ ସୁନ୍ଦର ଫୁଟିଛି। ଏଠି ଦେଖନ୍ତୁ, ୟେଲୋ ଆଲମଣ୍ଡା ଫୁଟିଛି, କେତେ କଢ଼ ସବୁ ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ହ୍ୱାଇଟ୍ ମନ୍ଦାର ସବୁ ଫୁଟିଛି। ଏଠି ଗୋଟେ ପିଙ୍କ ମନ୍ଦାର ମଧ୍ୟ ଫୁଟିଛି। ଏଠି ଆହୁରି ହ୍ୱାଇଟ୍ ମନ୍ଦାର, ଏଠି ବି ହ୍ୱାଇଟ୍ ମନ୍ଦାର ଫୁଟିଛି। କେତେ ସାରା କଢ଼ ବି ହୋଇଛି। ଦେଖନ୍ତୁ କେତେ କଢ଼। ଏଠି ବି ହ୍ୱାଇଟ୍ ମନ୍ଦାର, ପାଞ୍ଚ ଛଅଟି ହ୍ୱାଇଟ୍ ମନ୍ଦାର ଫୁଟିଛି, ପିଙ୍କ ମନ୍ଦାର ଫୁଟିଛି। ଏଠି ଦେଖନ୍ତୁ, ଗିଲେରିଡ଼ିଆ ଫୁଲ ଫୁଟିଛି। ଆଉ ଇଏ ଫୁଟିଥିଲା, ଝଡ଼ିଗଲାଣି ପାଖୁଡ଼ା। ଏଠି ଦେଖନ୍ତୁ, ସଦାବାହାର ଫୁଲ କେତେ ସୁନ୍ଦର କଲର୍ଟିଏ ଫୁଟିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସଦାବାହାର ଫୁଲଟିଏ, ହ୍ୱାଇଟ୍ ଭିତରେ ଟିକେ ପିଙ୍କ ଟିପା ଅଛି, ବଢ଼ିଆ ଦିଶୁଛି। ଏଠି ଦେଖନ୍ତୁ, ଏକ୍ଜୋରା ଫୁଲ କେତେ ଫୁଟିଛି, pink colour, light pink colour. ଏଠି ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଲାଗେ ଫୁଲଟି ଫୁଟିଲେ। ଏଠି ଦେଖନ୍ତୁ, ମୋର କସ୍ମସର ଗଛ, କସ୍ମସ, ପିଙ୍କ କଲର୍ କସ୍ମସ ବୋଧେ ମୋତେ ଗୋଟିଏ ଗାର୍ଡ଼େନର ଭଉଣୀ ଦେଇଥିଲେ। ଏଠି ଦେଖନ୍ତୁ, କେତେ ସୁନ୍ଦର ମେରିଗୋଲ୍ଡ ଫୁଟିଛି। ଏ ମୋର ପୁରୁଣା ଗଛ, ବାରମାସୀ ଗେଣ୍ଡୁ, କେତେ ସୁନ୍ଦର ହୋଇଛି। ଏଠି ଦେଖନ୍ତୁ, ଆଲମଣ୍ଡା ଫୁଲ କେତେ ଫୁଟି ସବୁ ମଉଳି ଯାଇଛି। ଏଠି ଅପରାଜିତା ଫୁଲ ଫୁଟିଛି। ଦେଖନ୍ତୁ, ଆହୁରି କ'ଣ ଫୁଟିଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଅରେଞ୍ଜ କଲର୍ କସ୍ମସ୍ ଫୁଟିଛି, ଆଉ କେତେ ଫୁଟି ମଉଳି ଯାଇଛି। ଏଠି ଦେଖନ୍ତୁ, ଚନ୍ଦନ କଲର୍ ଆଲମଣ୍ଡା ଫୁଲ ଫୁଟିଛି। ଏଠି ଗୋଟେ ବି ଫୁଟିଛି, ଦେଖନ୍ତୁ, କଢ଼ ହୋଇଛି। ଇଏ ମୋର ଆପେଲ ବେରି ଗଛ, ମୁଁ ଅନଲାଇନରେ ମଗେଇଥିଲି। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଇଏ ଦେଖନ୍ତୁ, ଟାଇଗର ରୋଜଟିଏ ଫୁଟିଛି। ଇଏ କୋଲିୟସର ଗଛ କେତେ ସୁନ୍ଦର କଅଁଳିଛି, ଦେଖନ୍ତୁ। ଇଏ ଦେଖନ୍ତୁ, ସଦାବାହାର ଗଛ, ଇଏ ଗୋଟିଏ ରାନୀ କଲର୍ର। ଇଏ ଦେଖନ୍ତୁ, ୟେଲୋ କସ୍ମସ୍ ଫୁଟିଛି। ଇଏ ଦେଖନ୍ତୁ, ଶୀତଦିନିଆ ପିଣ୍ଟୁନିଆ, ଦେଶୀ ପିଣ୍ଟୁନିଆ ପର୍ପଲ୍ କଲର୍ ଫୁଟିଛି। ଇଏ ଦେଖନ୍ତୁ, କେତେ ସବୁ ପର୍ଚୁଲକା ଅରେଞ୍ଜ ପିଚ୍ କଲର୍ର ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଏଇ ପର୍ଚୁଲକା ଫୁଲଟି ଦେଖିବାକୁ ପୁରା ରୋଜ ଭଳିଆ ଲାଗେ। ଦେଖନ୍ତୁ, ଏଠି ଦେଖନ୍ତୁ, ବାଇଗଣ ଗଛରେ ବାଇଗଣ ଫଳିଛି। ଏଠି ଫଳିଛି, ଏଠି ବି ଆହୁରି ଫଳିଛି। ଦେଖନ୍ତୁ, ଏଠି ବି ଫଳିଛି, ଏଠି ଫୁଲ ବି ହେଇଛି, କେତେ ସୁନ୍ଦର। ଏଠି ଦେଖନ୍ତୁ, ପିଙ୍କ, ହ୍ୱାଇଟ୍ ପିଙ୍କ କଲର୍ର ରୋଜ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଇଏ ତ ମୋର ଭରବେନା, ଇଏ ସରି, କମ୍ଫ୍ରେନା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖନ୍ତୁ। ଏଠି ବି ଗୋଟେ ବାଇଗଣ ଗଛ, ବାଇଗଣ ଫଳିଛି। ଏଠି ଦେଖନ୍ତୁ, କେତେ କମ୍ଫ୍ରେନା ଫୁଲ ଫୁଟିଛି। ଏଠି ଗୋଟେ ରୋଜଟେ ଫୁଟିଛି, ହାଇବ୍ରିଡ଼ ରୋଜଟି, କେତେ ସୁନ୍ଦର। ଏଠି ଦେଖନ୍ତୁ, ଏଠି ବାଇଗଣ ଗଛରେ ବାଇଗଣ ଫଳିଛି, ଏଠି କଷି ବି ହୋଇଛି। ଏଠି ବି ଗୋଟେ କେଡ଼େ ବଡ଼ ବାଇଗଣ ଫଳିଛି। ଏଠି ବି ବାଇଗଣ ଫଳିଛି, ଦେଖନ୍ତୁ। ଇଏ ଗୋଟିଏ ସୁନ୍ଦର ରାନୀ କଲର୍ ଜିନିଆ ହୋଇଛି, ଦେଖନ୍ତୁ। ଏଠି ବି ଆଲମଣ୍ଡା ଫୁଲ ଫୁଟିଛି। ଏଠି ମୁଁ କସ୍ମସ୍ ଫୁଲ ଲଗେଇଛି, ଚାରା ପକେଇଥିଲି। ଏଠି ଦେଖନ୍ତୁ, କେତେ ଭରବେନା ଫୁଲ ଫୁଟିଛି। ଏଠି ବି ଗୋଟିଏ ରୋଜ ଫୁଟିଛି, ଡିପ୍ ପିଙ୍କ କଲର୍, ଦେଖନ୍ତୁ। ଏଠି ଦେଖନ୍ତୁ, ରେନ୍ ଲିଲି ପିଙ୍କ କଲର୍ର ଫୁଟିଛି। ଏଠି କେତେ ଭରବେନ, ଏଠି କେତେ ମେକ୍ସିକାନ ପିଟୁନିଆ ଫୁଲ ଫୁଟିଛି, ଦେଖନ୍ତୁ, ପର୍ପଲ୍ କଲର୍ କେତେ ସୁନ୍ଦର ଲାଗୁଛି। ଏଠି ମୋର ପର୍ଚୁଲକାର ରାନୀ ପିଙ୍କ କଲର୍ ଫୁଟିଛି। ଏଠି ଦେଖନ୍ତୁ, ଶୀତଦିନିଆ ପିଟୁନିଆ ଫୁଲ ଡବଲ୍ ପେଟଲ୍ କେତେ ସୁନ୍ଦର ଫୁଟିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ପର୍ଚୁଲକା ଆଉ ପର୍ସିଲିନ୍ ସବୁ ଫୁଟିଛି। ଏଠି ହ୍ୱାଇଟ୍ କଲର୍ର ପର୍ଚୁଲକା, ପିଙ୍କ କଲର୍ର ପର୍ଚୁଲକା, ପିଙ୍କ କଲର୍ ପର୍ସିଲିନ୍ ଫୁଟିଛି। ଏଠି ମୁଁ ଗୋଟେ ଆଣିଛି, ଲଗେଇବି ସୁଗନ୍ଧିରାଜ ଡାଳ। ଦେଖନ୍ତୁ, ଇଏ ବି ଗୋଟେ ଡିସେମ୍ବର ଡାଳ ଆଣିଛି ପର୍ପଲ୍ କଲର୍ର। ଏଠି ଦେଖନ୍ତୁ, ଛୋଟ କୋରୋପ୍ସିସ୍ ଫୁଲଟିଏ ଫୁଟିଛି। ଏଠି ଦେଖନ୍ତୁ, କେତେ ସାରା ନାଗଚମ୍ପା ଫୁଲ ଫୁଟିଛି। ଏ ନାଗଚମ୍ପା ଫୁଲ ତ ବହୁତ ଉଚ୍ଚା ଗଛ ହୋଇଯାଏ। ଦେଖନ୍ତୁ, ଇଏ ମୋ ଘର ସାମ୍ନାର ଭିଉ। ମୋ ଘର ସାମ୍ନାରେ ଏମିତି ଗୋଟିଏ ଛୋଟିଆ ପାହାଡ଼ ଅଛି, ଯେଉଁଥିରେ ସବୁବେଳେ ଗଛ ପରିପୂର୍ଣ୍ଣ ହୋଇ ରହିଥାଏ। କେତେ ସୁନ୍ଦର ଦିଶୁଛି ସିନେରୀଟା, ମୋ ଘର ଆଗ ସାମ୍ନାର ଭିଉ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, thank you.